ମ୍ୟାଡ଼ାମ୍, ନମସ୍କାର। ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ମ୍ୟାଡ଼ାମ୍। ଏହି ଅବସରରେ ଆଜିକାର ପରିସ୍ଥିତିରେ ଆପଣ ମହିଳାମାନଙ୍କୁ କେତେ ସଶକ୍ତ ଦେଖୁଛନ୍ତି?
ମହିଳାମାନଙ୍କର ସଶକ୍ତିକରଣ ତ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ଭିତରେ, ସାମ୍ବିଧାନିକ ଅଧିକାର ଭିତରେ ରହିଯାଇଛି। ସେଟା ବାସ୍ତବିକ କ୍ଷେତ୍ରରେ ସେତିକି ପରିମାଣରେ ତା'ର ଇମ୍ପ୍ଲିମେଣ୍ଟ ହେଇପାରିନାହିଁ ଏପର୍ଯ୍ୟନ୍ତ। ସବୁତକ ରାଇଟ୍ସ, ଯେତିକି ବି ଆମର ସାମ୍ବିଧାନିକ ଅଧିକାର, ସେଟା ସମ୍ବିଧାନ ଭିତରେ ହିଁ ରହିଯାଇଛି। କିଛି ମାତ୍ରାରେ ପ୍ରୟାସ ଜାରି ରହିଛି, କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇଛି। ତଥାପି ବହୁତ କ୍ଷେତ୍ରରେ ଆମର ଯେଉଁ ମାନସିକତା, ସେଇ କ୍ଷେତ୍ରରେ ଆମେ ବହୁତ କ୍ଷେତ୍ରରେ ପଛରେ ପଡ଼ିଯାଇଛେ, ଯେଉଁଟାକି ମାନସିକ ସ୍ତରରେ ପ୍ରତିଟି ବ୍ୟକ୍ତିତ୍ୱକୁ ଆମକୁ ସଚେତନ ହେବାକୁ ପଡ଼ିବ। କାରଣ ଅଧିକାର ତ ସମ୍ବିଧାନର ଅଧିକାର, କିନ୍ତୁ ତାକୁ ଉପଯୋଗ କରିବା ଆଉ ତାକୁ ବୁଝିବାର ଦାୟିତ୍ୱ ହେଉଛି ପ୍ରତି ନାଗରିକର। ତେଣୁ ସେଇ ଅଧିକାରକୁ ବୁଝିକିରି ତାକୁ ଯୁଗ ଅନୁରୂପ ଅନୁସାରେ ତାକୁ ଉପଯୋଗ କରିବା ପାଇଁକି ଆମ ମାନସିକ ସ୍ତରରେ ଆମର ଚିନ୍ତନ, ଆମର ଚେତନା ଶକ୍ତିକୁ ଆମେ ଜାଗରଣ କରିବା ଦରକାର। ପ୍ରତିଟି ମଣିଷ, ପୁରୁଷ, ମହିଳା, ବ୍ୟକ୍ତି ବିଶେଷ ନିର୍ବିଶେଷରେ ସମସ୍ତେ ଆମେ ସେଇ ବିଷୟରେ ସଚେତନ ହେବା ଉଚିତ। ତାହେଲେ ଯାଇକି ଆମେ କରିପାରିବା। ବହୁତ କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖନ୍ତୁ, ମହିଳାମାନଙ୍କର ରିଗାର୍ଡ଼ିଂ there ସେମାନଙ୍କର ଡିଭୋର୍ସ କେସ୍, ସେମାନଙ୍କର ସିକ୍ୟୁରିଟି, ସେମାନେ ଏବେ ବି ସିକ୍ୟୁର ନୁହନ୍ତି। ଆମର ସ୍ୱାଧୀନ ହେବାର ଦୀର୍ଘ ଏତେ ଦଶନ୍ଧି ପରେ ବି ମହିଳାମାନେ ସୁରକ୍ଷିତ ନୁହନ୍ତି। ସେମାନେ ବହୁତ ପ୍ରକାର ଇସ୍ୟୁ ସେମାନେ ଏବେ ବି ଫେସ୍ କରୁଛନ୍ତି। ଆଉ ସେଇ ଇସ୍ୟୁକୁ ଫେସ୍ କରିବାକୁ ଯାଇ କିଛି ନ୍ୟାୟ ପାଉଛନ୍ତି, ଆଉ କିଛି ମାନେ ତାଙ୍କର ସ୍ୱାଭିମାନର ସୁରକ୍ଷା, ସ୍ୱାଭିମାନର କୁ ସମ୍ମାନ ଦେଇ ନିଜେ ଆତ୍ମବଳି ବି ଦେଉଛନ୍ତି। ତେଣୁ ମୋର ବ୍ୟକ୍ତିଗତ ମତ, ଯେତିକି ବି ଆମେ କନଷ୍ଟିଟ୍ୟୁସନାଲ ରାଇଟ୍ ବା ସାମ୍ବିଧାନିକ ଅଧିକାର ରହିଛି, ଓମେନ୍ସ ରାଇଟ୍ ରହିଛି, ବହୁତ କିଛି ସେ କେବଳ ଗ୍ରନ୍ଥ ଆମର ମଧ୍ୟରେ ସୀମିତ ହେଇଯାଇଛି, ଆଉ ସେତିକି ତା'ର ଉପଯୋଗ ବା ତା'ର ଇଏ ହେଇପାରିନି। ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରୟାସକୁ ଫଳବତୀ କରିବା ପାଇଁ ହେଲେ ମାନସିକ ସ୍ତରରେ ଜାଗରଣ, ଚେତନା, ଆତ୍ମବିଶ୍ୱାସ ବଢ଼ିବା ଦରକାର। ଆରମ୍ଭ କରି ଆପଣଙ୍କର କର୍ମକ୍ଷେତ୍ର, ସବୁ କ୍ଷେତ୍ରରେ ଆମେ ପ୍ରତିଟି ନାରୀ ଭିତରେ ଯେଉଁ ରହିଛି, ଯେଉଁ ସୁପ୍ତ ଯେଉଁ ଜାଗୃତି, ଯେଉଁ ସୃଜନ ଶକ୍ତି, କ୍ରିଏଟିଭିଟି, ଆମେ ତାକୁ ଉପଯୁକ୍ତ ସ୍ଥାନ ଦେବା ଦରକାର। ତ ସେଇଟାକୁ ଆମେ ଯାଇକି ଟ୍ରୁ ସେନ୍ସରେ କହିପାରିବା ଯେ ଏଇଟା ହେଉଛି ଆମର ଓମେନ୍ ଏମ୍ପାୱାରମେଣ୍ଟ। ଏତିକି।
ଭଳି ଚାଲିଛି, ପରିସ୍ଥିତି ଉପୁଜୁଛି, ସେଇ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ଚାଲିଛି ସେଇ ତ ଗୋଟିଏ ଆର ସବୁର ମୂଳରେ ଯଦି ଆମେ ତାକୁ ରୁଟ୍ରୁ ଚିନ୍ତା କରିବା, ଏଇଟା କେବଳ ଆମର ମାନେ ସେଲ୍ଫ କନସିୟସନେସ୍ ବା ଯେଉଁଟା କହୁଛି ଯେ ଆତ୍ମଚେତନା ଶକ୍ତି ଯେଉଁଟା, ସେଇଟା ଯେପର୍ଯ୍ୟନ୍ତ ଜାଗରଣ ନ ହେଇପାରିଥିବ ପ୍ରତିଟି ମନୁଷ୍ୟରେ, ଆପଣ ପରିବାରଠୁ ଆରମ୍ଭ କରି କର୍ମକ୍ଷେତ୍ରଠୁ ଆରମ୍ଭ କରି ଏଭ୍ରି ଷ୍ଟେପ୍ରେ, ସେ ପର୍ଯ୍ୟନ୍ତ ନିୟମ ଯାହା ବି ହେଉ, ଆପଣଙ୍କର ରାଇଟ୍ସ ଯାହା ବି ହେଉ, ରାଇଟ୍ସକୁ ନା ଆମେ ଉପଭୋଗ କରିପାରିବା, ନା ଯାହା ବି ଆମ ପାଇଁ ନିୟମ ଅଛି ତାକୁ ଆମେ ଫଲୋ କରିପାରିବା। ତେଣୁ ଜାଗରଣ, ଆତ୍ମଚେତନା, ଆତ୍ମଶକ୍ତି ବିବେଚନା ବହୁତ ମାତ୍ରାରେ ଜରୁରୀ। ନିୟମ ହେଉଛି ଆପଣଙ୍କର ମେଡ଼ିକାଲ ଲିଗାଲ ଇସ୍ୟୁ ହେଉଛି, ବହୁ ଜାଗାରେ ତାକୁ ରେଡ଼୍ ହ୍ୟାଣ୍ଡେଡ଼ ବି କରାଯାଉଛି, କିନ୍ତୁ ତଥାପି ସମାଜରେ ଚାଲିଛି। ତେଣୁ ଏଥିପାଇଁ କିଏ ଦାୟୀ? ଏଥିପାଇଁ ସେଇ ପୁରୁଷ ସମାଜ ଦାୟୀ, ମହିଳାମାନେ ବି ବହୁତ କ୍ଷେତ୍ରରେ ଦାୟୀ, ଆଉ ଆମର ଯେଉଁ ଡାକ୍ତର ସମାଜ, ଯେଉଁମାନେ ଚିକିତ୍ସା ପାଇଁ ନିଜକୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସେମାନେ ବି ବହୁତ କ୍ଷେତ୍ରରେ ଦାୟୀ। ତେଣୁ ଏଥିପାଇଁ ଆମେ କେତେ ଜଗିବା? ଜଗିବାଟା ସମାଧାନ ନୁହେଁ। କାହାକୁ ଜଗିବା, କାହାକୁ ନିୟମ ଅଧିକାରରେ ବାନ୍ଧିବା, ଏଇଟା ସବୁବେଳେ ସମ୍ଭବ ନୁହେଁ। ତେଣୁ ଏଥିପାଇଁ ଗୋଟିଏ ସମାଧାନ ହେଲା ଆପଣଙ୍କର ସଚେତନତା, ଆତ୍ମଶକ୍ତି ବିବେଚନା ଆଉ ନିଜେ ନିଜକୁ ସମ୍ମାନ ଦେବା, ନିଜ ଅଧିକାରକୁ ନିଜେ ସମ୍ମାନ ଦେବା। ଆମେ ଯଦି ଆମର ଅଧିକାରକୁ ଆମେ ସମ୍ମାନ ଦେଲେ, ତାହେଲେ ଅଟୋମେଟିକାଲି ସମାଜ ବି ବଦଳିଯିବ। ଏଥିପାଇଁ ଆପଣ ବାଉଣ୍ଡେସନ୍ ବା ଫୋର୍ସିଫୁଲି କାହାକୁ ଆପଣ ସମାଜକୁ ବଦଳାଇ ପାରିବେ ନାହିଁ। ଏଥିପାଇଁ ବ୍ୟକ୍ତି ସ୍ତରରେ, ବ୍ୟକ୍ତି ବିଶେଷ ସ୍ତରରୁ ଆରମ୍ଭ କରିକିରି ସାମାଜିକ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜାଗରଣ ଦରକାର। ଚେତନା ଶକ୍ତିର ଘୋର ଅଭାବ ରହୁଛି, ଯେଉଁଟାକି ଆମେ ଜାଣିକି ବି ଆମେ ନିୟମ ନିୟମ ବାଟରେ ରହିଲା, ଅଧିକାର ଅଧିକାର ବାଟରେ ରହିଲା, ରାଇଟ୍ସ ରାଇଟ୍ସ ସମୟରେ ରହିଲା, ଆମେ କରିପାରୁନି।
ଆଜିକାର ଦିନରେ ଆପଣ ସମାଜ ପ୍ରତି ଆପଣଙ୍କର ମେସେଜ କ'ଣ ରହିବ ମ୍ୟାଡ଼ାମ୍?
ଆଜିକାର ଦିନରେ ମୋର ସମାଜ ପ୍ରତି ଏଇଟା ହିଁ ରହିବ, ଏହି ବାର୍ତ୍ତା ହିଁ ରହିବ ଯେ ଯେଉଁ ବି ଆଜିକାଲି NGO, government, central government, state government, ତାର ଯାହା ବି ପ୍ରୟାସ ରହିଛି ଆମର ଓମେନ୍ ଏମ୍ପାୱାରମେଣ୍ଟ ନାମରେ, ସେଇଟା କେବଳ ବାର୍ତ୍ତା ହେଇକି ନ ରହିଯାଉ, ସେଇଟାର ଉପଯୋଗ ହେଉ। ଆଉ ସେ ଉପଯୋଗ କରିବାର ଦାୟିତ୍ୱ ହେଲା ପ୍ରତିଟି ପୁରୁଷ ଓ ନାରୀ। ସମାଜର ଦୁଇଟି ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ ଭଳି ଉଭୟ ପରସ୍ପର ପରିପୂରକ। ତେଣୁ ଓମେନ୍ ଏମ୍ପାୱାରମେଣ୍ଟ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ କେବଳ ନାରୀ ନୁହେଁ, ପୁରୁଷ ବି ସେତିକି ମାତ୍ରାରେ ସଚେତନ ହେବେ, ନାରୀ ଭିତରେ ରହିଥିବା ସେଇ ସୃଜନ ଶକ୍ତି ବା ତାଙ୍କର ଯେଉଁ ଚେତନା ତତ୍ତ୍ୱକୁ ସେମାନେ ଅବବୋଧ କରିବେ ଆଉ ତାଙ୍କୁ ଫ୍ୟାମିଲି, ସୋସିଆଲ, ପଲିଟିକାଲ, ଇକୋନୋମିକ ସବୁ ସ୍ତରରେ, ଅର୍ଥନୀତି ସ୍ତରରେ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ସେମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ନିଜର ଗୋଟେ ସ୍ୱତନ୍ତ୍ର ରୂପରେ ସେମାନଙ୍କର ଯେଉଁ ରହିଛି ଭିତରେ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ସୁଯୋଗ ଦେବେ, ଇଣ୍ଡିପେଣ୍ଡେଣ୍ଟଲି ମାନେ ସୁଯୋଗ ଦେବେ, କୌଣସି ବାଧ୍ୟତା ନୁହେଁ, ତାହେଲେ ଯାଇ ପ୍ରତିଟି ନାରୀ ଭିତରେ ଯେଉଁ ରହିଛି କିଛି ନା କିଛି ଶକ୍ତି, ସେ ଅନ୍ତର୍ନିହିତ ପ୍ରତିଭା ସେ ପ୍ରସ୍ଫୁଟିତ ହୋଇପାରିବ କିଛି ବିନା ବାଧା, ଦ୍ୱନ୍ଦ୍ୱ ଆଉ ନିର୍ବିଶେଷରେ। ତେଣୁ ସେତିକି ଦିଆଯାଉ। ଯେତେବେଳେ ସମସ୍ତେ ଆତ୍ମସଚେତନ ହେଇଯିବେ ଆଉ ପ୍ରତିଟା ନାରୀଙ୍କ ଭିତରେ ରହିଥିବା ଯେଉଁ କିଛି ନା କିଛି ଅନ୍ତର୍ନିହିତ ଶକ୍ତି ବା ପ୍ରତିଭା, ତାକୁ ପ୍ରସ୍ଫୁଟିତ ହେବା ପାଇଁ ସ୍ୱତନ୍ତ୍ର ରୂପରେ, ଯେଉଁକୁ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟଲି, ସେମାନଙ୍କୁ ସ୍କୋପ୍ ଦିଆଯିବ ସେମାନଙ୍କୁ ଚିନ୍ତା କରିବା ପାଇଁ ଆଉ ତାଙ୍କ ଚିନ୍ତନ ଶକ୍ତିକୁ ପରିପ୍ରକାଶ କରିବା ପାଇଁ, ତାହେଲେ ଯାଇକି ଦେଶ ସ୍ୱାବଲମ୍ବୀ ହେଇପାରିବ। ଏମିତି ତ ନାରୀ ଆଉ ପୁରୁଷ ସମାଜର ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ ଭଳି ଉଭୟ ପରସ୍ପର ପରିପୂରକ। ଯେପର୍ଯ୍ୟନ୍ତ ନାରୀର ସଶକ୍ତିକରଣ ହେଇନପାରିବ, ନାରୀ ସୁରକ୍ଷିତ ନୁହେଁ ଆଉ ସେ ନିଜେ ସ୍ୱତନ୍ତ୍ର ଭାବରେ ନିଜକୁ ପରିପ୍ରକାଶ କରିବାକୁ ଅସମର୍ଥ, ସେ ପର୍ଯ୍ୟନ୍ତ ଦେଶ ବି ଅର୍ଦ୍ଧ ମାନେ 50% ସେ ସେତିକି ବ୍ୟାକୱାର୍ଡ଼ ହେଇକି ରହିଯିବ ସବୁ କ୍ଷେତ୍ରରେ। ଆପଣଙ୍କର ଇକୋନୋମି କ୍ଷେତ୍ରରେ ଦେଖନ୍ତୁ, ସୋସିଆଲ କ୍ଷେତ୍ରରେ ଦେଖନ୍ତୁ, ପଲିଟିକାଲ କ୍ଷେତ୍ରରେ ଦେଖନ୍ତୁ ବା ପାରିବାରିକ କ୍ଷେତ୍ରରେ ଦେଖନ୍ତୁ। ଏତିକି କହିବି ଯେ ପ୍ରତିଟି ମହିଳାଙ୍କୁ ସ୍ୱତନ୍ତ୍ର ରୂପରେ ପରିପ୍ରକାଶ କରିବା ପାଇଁ ସେତିକି ସୁଯୋଗ ଦିଆଯାଉ। ସେମାନେ ନିଜର ଚିନ୍ତନ ଶକ୍ତିକୁ ପରିପ୍ରକାଶ କରନ୍ତୁ, ନିଜର ଚେତନ ତତ୍ତ୍ୱକୁ ମାନେ ବିନା ଦ୍ୱିଧାରେ ସେମାନେ ପରିପ୍ରକାଶ କରନ୍ତୁ ଆଉ ନିଜକୁ ବ୍ୟକ୍ତ କରନ୍ତୁ। ଏଇଟା ପ୍ରତିଟି ପୁରୁଷ ବୁଝିବା ଦରକାର। ସେ ପୁରୁଷ ପିତା ହେଇପାରେ, ସେ ପୁରୁଷ ସ୍ୱାମୀ ହେଇପାରେ, ସେ ପୁରୁଷ ଭ୍ରାତା ହେଇପାରେ, ସେ ପୁରୁଷ କର୍ମକ୍ଷେତ୍ରରେ କେହି ବସ୍ ବି ହେଇପାରେ। ସମସ୍ତଙ୍କର ସହଯୋଗ ଏଥିରେ ଏକାନ୍ତ କାମ୍ୟ, ଏତିକି କହିବି।
ଧନ୍ୟବାଦ।